ପଦ୍ମପୁରରେ ହାଇଭୋଲ୍ଟେଜ ପ୍ରଚାର। ପାଇକମାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଧାରଣ ସଭା। ଏପଟେ ପଦ୍ମପୁର ବେଉରିଆରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବା ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ବି ଚଳାଇଛି ଜୋରଦାର କ୍ୟାମ୍ପେନିଂ।
ଚାଷୀ ପ୍ରସଙ୍ଗରେ ହୁଲସ୍ତୁଲ ବିଧାନସଭା। ସାର କଳାବଜାରୀ ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳରେ ବିଜେପି ସଦସ୍ୟଙ୍କ ହୋ ହଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ ବ୍ୟାନର ଦେଖାଇ ବିରୋଧୀଙ୍କ ନାରାବାଜି। ଶୂନ୍ୟକାଳରେ ବି ପ୍ରସଙ୍ଗ ଉଠାଇଲା ଦଳ। ବିଜେଡି କହିଲା, ଚାଷୀଙ୍କୁ ନେଇ ରାଜନୀତି କରୁଛି ବିଜେପି।
ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲା, ଇଡିରେ ପୁଣି ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଓ ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି। ପ୍ରଭାତଙ୍କଠାରୁ ଅର୍ଚ୍ଚନା ଖଗେଶ୍ୱର ଜମି କିଣିଥିବା ସୂଚନା। ଗତକାଲି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ 13 ଘଣ୍ଟା ହୋଇଥିଲା ଜେରା।
ଟୋକନ ନ ମିଳିବା ଓ ମଣ୍ଡିରୁ ଧାନ ଉଠୁ ନଥିବାରୁ ଚାଷୀଙ୍କ ପ୍ରତିବାଦ। ବରଗଡ଼ ଗୋଡ଼ଭଗା ନିକଟରେ ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ।
ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦାନବାକ୍ସରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବାର ସୂଚନା। ଗତ 3 ମାସ ହେଲା ଖୋଲାଯାଇନଥିଲା ଦାନବାକ୍ସ।
ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ 82 ବର୍ଷରେ ଦେହାନ୍ତ। ଅମଡ଼ାବାଟ, ମଲା ଜହ୍ନ, ଅଦିନ ମେଘ, ଅଭିନେତ୍ରୀ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଲୋକଙ୍କ ହୃଦୟ ଜିଣିଥିଲେ ଝରଣା। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ।
ପିଏଲଜିଏ ପ୍ରତିଷ୍ଠା ସପ୍ତାହ ପାଳନ କରୁଛି ମାଓ ସଂଗଠନ। ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ପ୍ରଭାବ। ଅଘଟଣ ଆଶଙ୍କାରେ ସରକାରୀ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ କମିଟି ପକ୍ଷରୁ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି ପ୍ରତିଷ୍ଠା ସପ୍ତାହ।
ଏବଂ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଉଦ୍ଘାଟିତ ହେଲା 33ତମ କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ମାଲେସିଆ କଳାକାରଙ୍କ ଓଡ଼ିଶୀ ନୃତ୍ୟ। ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କଲା ଦିଲ୍ଲୀ କଳାକାରଙ୍କ କଥକ। ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ।